ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ।
କୁହ।
ଆଜ୍ଞା, ଯେଉଁ ପିତୃପୁରୁଷ ଶ୍ରାଦ୍ଧ ଆଶ୍ୱିନ ମାସରେ ହୁଏ, ତା ସହିତ ପ୍ରତିବର୍ଷ ବି କରାହୁଏ ଶ୍ରାଦ୍ଧ। ଆଉ କିଛି ଲୋକ ଅଛନ୍ତି ଯେ ଗଙ୍ଗା ଗୟାରେ ଯାଇକି ଶ୍ରାଦ୍ଧ ଦେଇ ଦେଉଛନ୍ତି। ଯେଉଁ ଏଇ ଶ୍ରାଦ୍ଧ ଯେଉଁ ଉପରେ ଗୋଟେ ପ୍ରଶ୍ନ ମୋର ରହିଛି ଯେ ପ୍ରକୃତରେ ଗଙ୍ଗା ଗୟାରେ ଦେଲା ପରେ ସେ ପିତୃପୁରୁଷ ଶ୍ରାଦ୍ଧ, ସାତପୁରୁଷ ଶ୍ରାଦ୍ଧ ଘରେ ଆସିକି କରିପାରିବେ କି? ଏଇ ଯେଉଁ ଆଶ୍ୱିନ ମାସ ଶ୍ରାଦ୍ଧ ଯେଉଁ ରହିଛି, ମଉଳା ଶ୍ରାଦ୍ଧ ଯେଉଁ କୁହନ୍ତି, ତାକୁ ଆଉ କେତେବେଳେ ବି କରିପାରିବେ? ଏଇ ଯେଉଁ ପ୍ରଶ୍ନଟା ରହିଛି ମୋ ମନରେ ଯେ ଏଇଟା କେମିତି କରିବେ ଲୋକମାନେ?
ଭଲ କଥାଟିଏ ପଚାରିଲ। ବହୁତ ଲୋକଙ୍କର ଭିତରେ ଥାଏ ଯେ ଯେମିତି କହିଲ, ଗୟାରେ ଆମେ ଗଙ୍ଗା ଗୟାରେ ପିଣ୍ଡ ଦେଇ ଆଇଲୁ, ଆମ ସାତପୁରୁଷ ପିଣ୍ଡ ଦେଇଦେଲା ପରେ ଆମର ଆଉ ପିଣ୍ଡ କରିବାର ନାହିଁ। ଏଇଟା ଗୋଟେ ପ୍ରଶ୍ନ ପଚାରିଲ ତମେ। ଆଉ ଗୋଟେ କଥା କହିଲ ଯେ ଦେଇକି ଆସିଲା ପରେ ପ୍ରତିବର୍ଷ ଯେଉଁ ବର୍ଷିକିଆ ଏକଦିଷ୍ଟ ଶ୍ରାଦ୍ଧ ହେଉଛି, ସେ ହେବ କି ନାହିଁ, ଏଇ ତ। ଆଉ ଯଦି ଏଇ ଆଶ୍ୱିନ ମାସ ପିତୃପକ୍ଷରେ ଜଣେ ଶ୍ରାଦ୍ଧ ନ କରିପାରିଲେ, ଛୁତିକିଆ କି ମୂର୍ତ୍ତିକିଆ ହେଇଛି, ନ କରିପାରିଲେ ଆଉ କେବେ ଦେବେ? ଏଇ ତ ତୁମର ପ୍ରଶ୍ନ। ଆଚ୍ଛା, ନିଶ୍ଚିତ ରୂପେ ଯଦି ଆମେ ଆଶ୍ୱିନ ମାସରେ ଆମ ଭାଦ୍ରବ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରହିଲା କେଉଁ ପର୍ଯ୍ୟନ୍ତ ନା ମହାଳୟା ପର୍ଯ୍ୟନ୍ତ, ଯଦି ଆମେ ମହାଳୟା ଭିତରେ ଶ୍ରାଦ୍ଧ କରିପାରୁନାହାନ୍ତି, ଛୁତିକିଆ ହେଲା, ମୂର୍ତ୍ତିକିଆ ହେଲା, ଆଉ କିଛି ବ୍ୟକ୍ତିଗତ ଅସୁବିଧା ହେଲା, ତାହେଲେ ଯେତେବେଳେ ବ୍ରହ୍ମା କହିଲେ, ଏଇଟା ସ୍କନ୍ଦ ପୁରାଣ ପ୍ରମାଣ କରିଛି, ବ୍ରହ୍ମା ଯେତେବେଳେ କହୁଛନ୍ତି ଯଦି ତୁମେ ନ କରିପାରିବ ଆଶ୍ୱିନ ମାସରେ, ପିତୃଙ୍କୁ କହିଲେ ତୁମେ ଅପେକ୍ଷା କର, ତୁମ ଘର ଲୋକ ଯଦି ନ କରିପାରିଲେ, ତୁମ ବଂଶଧର ଯଦି ନ କରିପାରିଲେ, ତୁମେ ପୁଣି କାର୍ତ୍ତିକ ମାସରେ ଗୋଟେ ମହାଳୟା ପଡ଼େ, ଜାଣିଛ ନା ନାହିଁ? କହିଲେ କାର୍ତ୍ତିକ ମାସ ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ। ଇଏ କନ୍ୟା ମାସରେ ନ ଦେଇପାରିଲେ ତୁଳା ମାସରେ ଦେବେ ତୁମକୁ, ଯଦି ସେଇ ପିତୃ ଅନେଇଥିବେ। ଯଦି ଆମେ କାର୍ତ୍ତିକ ମାସରେ ବି ଦେଉନାହାନ୍ତି, ବହୁତ ଲୋକ କହନ୍ତି ଆମର ବର୍ଷିକିଆ ଯାଇନି। ବର୍ଷିକିଆ ସହିତ ବର୍ଷିକିଆ ଜଣକର, କିନ୍ତୁ ସେ ବର୍ଷିକିଆ ଭିତରେ ତୁମେ ଯଦି ଆସୁଛି କ'ଣ ନା ଛୁତିକିଆ ମୂର୍ତ୍ତିକିଆରେ ନ କରିବା, କିନ୍ତୁ ଯଦି ମହାଳୟା ଆସୁଛି, ତୁମର ଯଦି ନିଜ ରିଲେଟିଭ୍ର ତୁମେ ଯଦି ମୁଖାଗ୍ନି ଦେଇଛ, ତୁମର ବାପା ଚାଲି ଯାଇଛନ୍ତି, ବର୍ଷେ ପୁରି ନାହିଁ, ସିଏ ଅଲଗା କଥା। କିନ୍ତୁ ଯଦି ମହାଳୟା ଶ୍ରାଦ୍ଧ କରିପାରିବା, କିଛି ଅସୁବିଧା ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୟାରେ ଆମେ ପିଣ୍ଡ ଦେଉଛନ୍ତି, ସେ କଥା ଭଗବାନ ବିଷ୍ଣୁ କହିଛନ୍ତି ଯେ ଗୟାରେ ପିଣ୍ଡ ଦେଇ ସାରିଲା ପରେ ସେ ଯେଉଁ ପିତୃ ଯିଏ, ସିଏ ମୋକ୍ଷ ପାଇଛି। ଇଏ ଗୋଟେ କଥାରେ ଲେଖା ହେଇଛି। ଆହୁରି ଗୋଟେ କଥାରେ ଲେଖା ହେଉଛି, ଯଦି ଆମେ ଭାଗବତକୁ ଦେଖିବା, ଭାଗବତ ମହାତ୍ମ୍ୟରେ କହୁଛନ୍ତି, ଯେତେବେଳେ ଧୁନ୍ଧୁକାରୀକି ପଚାରିଲେ ଗୋକର୍ଣ୍ଣ ଯେ ମୁଁ ତୁମ ପାଇଁ ଗୟାରେ ପିଣ୍ଡଦାନ କରିସାରିଛି। ଗୋକର୍ଣ୍ଣଙ୍କ କଥା ଶୁଣି ସାରିଲା ପରେ ଧୁନ୍ଧୁକାରୀ କହୁଛି ଯେ ତୁମେ ଯଦି 100 ଥର ବି ପିଣ୍ଡ ଦିଅ, ମୋର ଆତ୍ମା ଶାନ୍ତି ପାଇବନି। କାହିଁକି ନା ଯଦି ମୁଁ କିଛି ଭୁଲ କରିଥିବି, ତାହେଲେ ମୋ ବଂଶଜ ନେଇକରି ଯଦି ଗୟାରେ ପିଣ୍ଡ ଦିଅନ୍ତି, ତଥାପି ହେବନି। ତେଣୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତଥାପି ବି ଯେତେ ଆମେ ଗୟାରେ ପିଣ୍ଡ ଦେଲା ପରେ ବି ଘରେ ଦେବାକୁ ପଡ଼ିବ। ଯେଉଁ ଏକଦିଷ୍ଟ ଶ୍ରାଦ୍ଧ ହେଉଛି, ଠିକ୍ ବର୍ଷ ପୁରିଲେ ଯାହାର ଶ୍ରାଦ୍ଧ ହେଉଛି, ସେ ଶ୍ରାଦ୍ଧ ଆଜ୍ଞା କରିବା ଦରକାର। କାହିଁକି ନା ଆମକୁ ଯିଏ ଜନ୍ମ କରିକି ଧରାଧାମରେ ଛାଡ଼ିକିରି ଗଲେ, ତାଙ୍କର ସବୁ ଯାହା ଜମିବାଡ଼ିରୁ ନେଇକରି ତାଙ୍କର ଘର ଦ୍ୱାରରୁ ନେଇକରି ଆମେ ସବୁ ଉପଭୋଗ କରୁଛନ୍ତି। ତାଙ୍କର ଶ୍ରାଦ୍ଧଟା ସିଏ ଚାଲିଗଲା ପରେ ଆମେ ଦେବା, ସିଏ ଯାଇସାରିଥାନ୍ତୁ। ଏବେ ଦେଖିବା ଆମେ ଯଦି ଜଗନ୍ନାଥଙ୍କର ଆମେ ଦେଖୁଛନ୍ତି, ଜଗନ୍ନାଥ ଶ୍ରାଦ୍ଧ ବେଶ ହୁଅନ୍ତି, ଚାରି ପୁରୁଷର ପିତାମାତାଙ୍କୁ ସେ ପ୍ରତିବର୍ଷ ପିଣ୍ଡ ଦେଉଛନ୍ତି। ଯେଉଁଠି ମହାପ୍ରଭୁ ପିଣ୍ଡ ଦେଉଛନ୍ତି, ମହାପ୍ରଭୁ ଯାହାକୁ ଥରେ ପିଣ୍ଡ ଦେବେ ତାଙ୍କର ଏକାଥର ମୋକ୍ଷ ହେଇଯିବ। ସେ ପ୍ରତିବର୍ଷ ପିଣ୍ଡ ଦେଉଛନ୍ତି, ତ ଆମେ କାହିଁ ଦେବାନି? ହେଲା, ତେଣୁ ଆମେ ମଧ୍ୟ ଯେତେ ଦେଇଥିଲେ ଆମେ ପୁନର୍ବାର ପିଣ୍ଡ ଦେଇପାରିବା। ଯଦି କୌଣସି କାରଣରୁ ଆଶ୍ୱିନ ମାସରେ ପିଣ୍ଡ ଦେଇପାରୁନାହାନ୍ତି, ତାହେଲେ କାର୍ତ୍ତିକ ମାସରେ ମଧ୍ୟ ଆମେ ଦେଇପାରିବା। ପିଣ୍ଡ ସହିତ ତର୍ପଣ ମଧ୍ୟ ଆମେ କରିବା ଆଉ ପିତରଙ୍କୁ ତୃପ୍ତି କରିବା। ଯଦି ଆମେ ଏଗୁଡ଼ା କିଛି ବି କରିବାନି, ତ ଏଗୁଡ଼ା ସବୁ ଆଜିକାଲି ସାଇନ୍ସ ଡେଭଲପମେଣ୍ଟ କଲାଣି, ଆଜିକାଲି ମଣିଷ ବି ଡେଭଲପମେଣ୍ଟ କଲେଣି, ଏଗୁଡ଼ା ସବୁ କିଛି ନାହିଁ, ମରିଗଲା ତ ମରିଗଲା, ତା ପାଇଁ କରିବା କାହିଁ? ଯଦି ଏଇ ଚିନ୍ତା ନ ରଖିବେ, ତାହେଲେ ଦେଖନ୍ତୁ ପିତୃଙ୍କର ଯେଉଁ ଦୋଷ ଲାଗି ରହିବ। ଯେତେ ଆପଣ କହନ୍ତୁ ନାହିଁ କିଛି କିଛି ଆଜ୍ଞା ଅଛି, ନଥିଲେ କେମିତି? ଆପଣ ନିଶ୍ୱାସକୁ ଦେଖିପାରୁନାହାନ୍ତି, ତାମାନେ କ'ଣ ନିଶ୍ୱାସ ନାହିଁ? ଅଛି। ଇଏ ଶରୀରକୁ କାଟିଦେଲେ ଆ ଦେହରେ 6ଟା ଚକ୍ର ପାଇବାନି, ତାମାନେ କ'ଣ ଷଡ଼ଚକ୍ର ଶରୀର ଭିତରେ ନାହିଁ? ଅଛି ଆଜ୍ଞା।
କାହିଁକିନା ଆମେ ଯଦି ହୃଦୟକୁ କାଟିବା, ହୃଦୟ ଏଠି କିଛି ନାହିଁ। କିନ୍ତୁ ସତରେ କ'ଣ ହୃଦୟ ନାହିଁ? ହୃଦୟ ଅଛି, ସବୁ ଜିନିଷ ଅଛି, କିନ୍ତୁ ଆମେ ଭାବିଲେ ହେଲା। ଭାବନା ଗୋଟେ ଜିନିଷ, ମନକୁ କ'ଣ କେହି କେବେ ଦେଖିଛନ୍ତି? ଠିକ୍ ସେମିତି ପିତରଙ୍କୁ ଯଦି ଆମେ ଶାନ୍ତି କରିବାନି, ତୃପ୍ତି କରିବାନି ଆଜ୍ଞା, ଆମର ବି ସମୟ ଆଉଛି, ଆମେ ଯେତେବେଳେ ପିତର ହେଇଯିବା ଆମକୁ ବି କିଛି ମିଳିବନି। ଆମର ଯେଉଁ ଡେଭଲପମେଣ୍ଟ ହେଉଛି, ଯଦି ପିତୃ ଅଶାନ୍ତି ରହିବେ ନା, ଡେଭଲପମେଣ୍ଟ ହେବନି, ବାହାଘର ହେଇପାରିବନି, ବ୍ରତଘର ହେଇପାରିବନି। ଆପଣ ଭଲ ଗୋଟେ ବ୍ୟବସାୟ ଚାହୁଁଛନ୍ତି, ତା'ର ଡେଭଲପମେଣ୍ଟ ପାରିପାରିବେନି। ଆଉ ଯଦି ଆମେ କହୁଥିବା ଗାଡ଼ିଟି କିଣିବି, କିଣିପାରୁନଥିବେ। ଆଉ ଯଦି ଆପଣଙ୍କର ଇଚ୍ଛା ଥିବ ଯେ ମୁଁ ଗୋଟେ ମହାନ ହେବି କି ମୋର ଗୋଟେ ବଡ଼ ଲକ୍ଷ୍ୟ ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେବେନି କିଏ ନା ପିତର। ପିତର ଅଶାନ୍ତି ଥିଲେ ଆହୁରି କ'ଣ କ'ଣ ଘର ଘଟଣା ଘଟିବ ନା ଦେଖିବ, ସବୁବେଳେ ଟିକେ ଟିକେ କଥାରେ ଘରେ କଳି ଝଗଡ଼ା ଲାଗି ରହିବ। ଆପଣ ମନେକର ଖାଇଲା ବେଳେ କେତେବେଳେ ପୋକଟା, କେତେବେଳେ ଚୁଟି, ଇଏ ସବୁ ଖାଇଲା ବେଳେ ବି ବାହାରିବ। ତା ସହିତ ପିତର ଯଦି ଅଶାନ୍ତି ଅଛନ୍ତି, ତାହେଲେ ଯେତେ ଆଣୁଥିଲେ ବି ଅଣ୍ଟିବନି। ଇଏ ସବୁ ପ୍ରକାର ବିଭ୍ରାଟ ବି ଦେଖାଯିବ। ତେଣୁ ନିଶ୍ଚିତ ରୂପେ ଶ୍ରାଦ୍ଧ କରିବା, ପିତରଙ୍କୁ ଶାନ୍ତି କରିବା। ଆଉ ଯଦି ଶ୍ରାଦ୍ଧ କରୁଛନ୍ତି, ଉପରବେଳା କରିବେନି, ମାନେ ସନ୍ଧ୍ୟା ଗଡ଼ିଗଲା ପରେ ସୂର୍ଯ୍ୟ ନଥିଲେ ଶ୍ରାଦ୍ଧ କେବେ ହେବ ନାହିଁ। ଶ୍ରଦ୍ଧାରେ ଶ୍ରାଦ୍ଧ କରନ୍ତି। ଆଉ ଯେଉଁମାନଙ୍କର ଛୁତିକିଆ ମୂର୍ତ୍ତିକିଆ ହେଇଥିବ, ରଜସ୍ୱଳା ନାରୀ ପିଣ୍ଡର କୌଣସି ଜିନିଷ ଛୁଇଁବେ ନାହିଁ। ଯଦି ଚୁଟି ପଡ଼ିଥିବ, ତାହେଲେ ସେ ଯେଉଁ ଚାଉଳଟାରେ ହେଉ କି ଯେଉଁଥିରେ ଆପଣ ରୋଷେଇ ଭୋଗ ଯଦି ଆପଣଙ୍କର ରୋଷେଇ କରିକିରି ପିଣ୍ଡ ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଚୁଟି ପଡ଼ିଥିଲେ ତାକୁ ଦେବା ନାହିଁ, କାରଣ ପିତର ସେଥିରେ ଅଶାନ୍ତି ହୁଅନ୍ତି। ହେଲା, ଇଏ ହେଉଛି ପିଣ୍ଡ ନିଶ୍ଚିତ କରିବା ଦରକାର। ଯେତେ କରିଥିଲେ ଖୁସି। ପିତରଙ୍କୁ ଶ୍ରାଦ୍ଧ ଦେବାରେ ଏଥିରେ ଅସୁବିଧା କ'ଣ ଅଛି? ଶ୍ରାଦ୍ଧ ପରା ଶ୍ରଦ୍ଧାରେ ଦିଆଯିବ। ଖୁସିର ସହିତ ଆମେ ଶ୍ରାଦ୍ଧ ଦେବା। ଯେମିତି ଜାଣିଛ, ଭଗବାନ ରାମଚନ୍ଦ୍ର, ମା ସୀତା, ମା ସୀତା ବାଲିର ପିଣ୍ଡ ଦେଇଥିଲେ। ଦଶରଥ ପିଣ୍ଡକୁ ଶ୍ରଦ୍ଧାରେ ଦେଇଥିଲେ ବି ଗ୍ରହଣ କରିଥିଲେ। ତେଣୁ ଆମେ ମଧ୍ୟ ପିଣ୍ଡ ଦେବା। ଇଏ ହେଉଛି ବାପା, ଜେଜେବାପା, ତାଙ୍କ ବାପା, ଇଏ ତିନି ପୁରୁଷ। ମହାଳୟାର ଗୋଟେ ଜାଣିଛ କ'ଣ? ମହାଳୟାରେ କାହିଁକି ଆମେ ମହାଳୟା ଦିଅନ୍ତି ନା, ବାପାଙ୍କର ତିନି ପୁରୁଷ, ମାଆଙ୍କର ତିନି ପୁରୁଷ, ମଉଳା ଯେଉଁ କହିଲେନି ମଉଳା ସଦର, ମାମୁଁ ଘର ତିନି ପୁରୁଷ, ଏଠି ସମସ୍ତଙ୍କୁ। ତା ସହିତ ତୁମର ବନ୍ଧୁ ବାନ୍ଧବ, ତୁମକୁ କି ଜଣେ ଭଲ ପାଉଛି, ତୁମେ ଗୋଟେ କି ଆପ୍ତ ପୁରୁଷ ତୁମର ଅଛନ୍ତି କି ଆଉ ଜଣେ କାହାର ପିଲା ଛୁଆ ନାହିଁ, ସେ ମରିଯାଇଛନ୍ତି, ସେ ମୋକ୍ଷ ପାଉନାହାନ୍ତି, ସେମାନଙ୍କୁ ବି ମହାଳୟା ଶ୍ରାଦ୍ଧରେ ଦେଇପାରିବ। ସବୁଠୁ ବଢ଼ିଆ କଥା ହେଲା ମହାଳୟା ଶ୍ରାଦ୍ଧଟା କରିବା ଦରକାର ସମସ୍ତେ। ହେଲା, ମୁଁ ତ ଏଇ କଥା ଯେଉଁ କହିଲି ଶ୍ରାଦ୍ଧ କରିବା, ଶ୍ରାଦ୍ଧ ସହିତ ତର୍ପଣ ନିଶ୍ଚିତ ରୂପେ ଦେଖିଥିବେ। ମୋର ଗୋଟେ ତର୍ପଣ ଯାଇଛି, ଡାଇରେକ୍ଟ ଆମର ଘରେ ହେଉଥିଲା, ତର୍ପଣ ଯାଇଛି, ଆପଣ ତର୍ପଣକୁ ଦେଖିପାରିବେ। ତା ସହିତ ଆପଣମାନେ ଶ୍ରାଦ୍ଧ କରନ୍ତୁ, ତର୍ପଣ କରନ୍ତୁ, ପିତୃଙ୍କୁ ତୃପ୍ତି କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।